ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କର ସ୍ୱାଗତ। ଆର୍ କିନି ଏଛେନ୍ ଟିକେ ସେମି ଟିକେ ବାଛମି, ଦାଏଲ୍ ଦୁରା ଶୁଖେଇ ଦେଇଛେଁ। ଆର୍ ବସିଛେ ଦାଏଲ୍, ବସିଛେ ଭାତ। ଆର୍ ଆଜି ଡେରିକି ଟିକେ ଭିଡ଼ିଓ ଷ୍ଟାର୍ଟ କଲି କିନି, ବେଲେ ଭାତ ଦାଏଲ୍ ବସେଇ ଦେଇ ସାରିଲାନ। ତୁନ୍ ଶାଗ୍ କିଛି ନି ରାନ୍ଧବା ତାର୍। ଆଜି ମାଛ୍ ଟିକେ ଆନମି ବୋଲଛେ, କେନ୍ତା କରବା ଯେ କିଜାନି। ଯଦି ମାଛ୍ ମୁଛି ଆନବା କିନି, ଦେଖିକିରି ରନ୍ଧା ବଢ଼ା। ଆର୍ ଯାଉଛେଁ, ସେମି ଟିକେ ଆନିଛେ ବେଲକେ ମୁଇଁ ବାଛି ଦେମି ଯାଉଛେଁ। ଦାଏଲ୍ କାଁ କେତେ ସିଟି ମାରଲାନ ହୋ। ଏଟା କିନି ମୁନଗା ଶୁଖି ଶୁଖି ଗଲାନ ବେଲେ ମୁଇଁ ତାହାକେ ଭାଜି ଦଉଁ ପିଠଉ ଦେଇକିରି ବୋଲଛେଁ। ଆର୍ ସେମିକେ ଏଇଟା ବାଛି ଦେମୁ।
ମଞ୍ଜି ସେମି।
ହଏ, ମଞ୍ଜି ସେମି ବେସାର ଟିକେ ଦେଇକିରି କିନି ଏଇଟା ବଡ଼ି ଟିକେ ଦେଲେ ବଢ଼ିଆ ଲାଗତା। ବାକି କିଏ ନି ଖା ପିଠଉ କିନି ବେଲେ ଆମେ ଥରେ ବତେଇ ଦେଲେ 4-5 ଦିନ ପଲେଇ ଯାଏସି। ଯାର୍ ଯେତେବେଲେ ଇଚ୍ଛା ଲାଗ୍ସି ସେ ଚକେଲ ବନେଇ ଦେଇକରି ଖାଇଦେସନ୍। ଏଇଟା ବସିଛେ ଦାଏଲ୍। ଆର୍ ପାଏନ୍ ଟିକେ ଜହ ଦେଇ ଦେଇଛି, କାଁ ହେଲେ ପିଚ୍ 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 କରୁଛେ। ମୁଇଁ ଚାହା ଟିକେ ଗରମ କରିଦେସେଁ ଆର୍ ପିଇଦେସେଁ। ଥରେ ନ ପିଇଛେଁ, ଆଜି ନି ପିଇବାତେ। ଅଫିସ୍ ନାଇଁ ଯିକେ?
ଅଫିସ ଗଲା ନା?
10 ବାଜିଲାନ, ଆର୍ କେତେବେଳେ ଯାଏ ତ?
କେତେ
ହଁ। ଯାଇଥିଲା ତ ବୁଆ, ମୁଇଁ ନି ଜାନେ, ମା ଯାଉଛେ ବେଲା। ସ୍କୁଲ ନି ଯାଏ ବୋଲିକି ଫେର୍ ରଡୁଛେ, ତାର୍ ମା କିରକିରୁଛେ, କେନ୍ତା କରବା ଯେ କିଜାନୁ। ଆଜି ବି ସ୍କୁଲ ନି ଯାଏ ବେଲା, କାଲି ବି ନି ଯାଏ। 2 ଦିନ ଯାଉଛେ, ଯେନ୍ ସ୍କୁଲ କେ ବି ହଉ 2 ଦିନ ଯାଉଛେ, ଆର୍ 3 ନମ୍ବର ଦିନ ଆର୍ ନି ବୋଲଛେ। କେନି ସ୍କୁଲ କେ ସେ ଯିମିନି ବୋଲବାନ। ପଢ଼ାର୍ ନାଁ ତ ନି ଧରବା। ମୁଇଁ ଯାଏସିଁ ଶାଢ଼ୀ ପଟା ଦୁରା କାଚିସିଁ, ତାକେ ସୁଖେ ସୁଖା ଦେସିଁ, ନି ସୁଖାବାର୍ ତେ। ବୁଇ ବି ଭାତ। ଓହୋ, ହଁ। ଏଟା କିନି ଭାତ୍ କେ ଭାଜିକି ରଖିଛନ୍। ଆର୍ ଯେ ଯେନ୍ତା ଇଚ୍ଛା ଲାଗ୍ବା ଖାଇବେ ଏଇଟା ଭାତ୍, ଆର୍ ଯାର୍ ଯେନ୍ତା ଇଚ୍ଛା ଲାଗ୍ବା ଚକେଲ୍ ଖାଇବେ। ବେଲେ ମୁଇଁ ତ ଚକେଲ୍ ଦି ଖାଇମି, ମୁଇଁ ଭାତ୍ ନି ଖାଏ। ମୋର୍ କଥା ମୁଇଁ କହିଦଉଛେଁ, ଆର୍ ବାକି କାର୍ କଥା ତ ଜାନ୍ମି କେଁ, ମୁଇଁ ତ ସର୍ବଜ୍ଞ ନିସେ ଯେ କାର୍ ମନର୍ କଥା ଜାନି ପାରମି। ଚାହା କିନି ମୁଇଁ ପାଞ୍ଚ ଥର ଛଅ ଥର ପଛେ ପିଇସିଁ, ଆର୍ ଥରେ କପେ ଚାହା ପିଇଦେସିନି ବୋଲେ ମତେ ଭଲ୍ ନି ଲାଗେ ଏନ୍ତା ଜହକ ଚାହା ପିଇଲେ ବି। କିନି ହେଥିଲାଗି ମୁଇଁ ଲେସୁନ୍ ଦେଲି, ଲେସୁନ୍ ଲାଲ୍ ହେଇଗଲା କି ସୁରସୋ ଟିକେ ଦେଇଦେଲି। ତାରପରେ ଦେଇଦେମି ମିର୍ଚା ତିନି ଚାରିଟା, ଚାରିଟା ଦେଇଛେଁ। ଆର୍ କିନି କାନ୍ଦୁଲ ଦାଏଲ୍ରେ ଏକା ଗୁଟା ଗୁଟା ପାତଲଘଣ୍ଟା ପକେଇ ଦେଇଥିଲା ବେଲେ ମୁଇଁ ସେଟାକେ ଦାଏଲ୍ରେ ଏକା ବିଲେଇ ଦେମି ନ। ପ୍ରେସର କୁକର ଧୁଇକରି ପାନି ଟିକେ ଦେଇ ଦେଇଛେଁ ବେଲେ ସେଟା ଟିକେ ଫୁଟି ଯାଉ, ଆର୍ ତାରପରେ ବନ୍ଦ କରିଦେମି। ଶୀତ୍ ଦିନେ କିନି କାନ୍ଦୁଲ ଦାଏଲ୍ ଗୁଟେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ସରି, ଖରା ଦିନେ। ଖରା ଦିନେ କାନ୍ଦୁଲ ଦାଏଲ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ବେଲେ ମିର୍ଚା ଗୁଟେ ଗୁଟେ ଚିଟକି ଦେବେ ଆର୍ କାନ୍ଦୁଲ ଦାଏଲ୍ ଖାଇଦେବେ କିନି ବହୁତ ଭଲ୍ ଲାଗ୍ସି। ଶୋଇଛେ। ମୁଇଁ ଏଇଟା ସେ ଦାଏଲ୍ ପ୍ରେସରରେ ଏକା ସିଝେଇ ଦେମି ଟିକେ ବାଇଗଣ ଆରୁ ସେମିକେ। ଆର୍ ଟିକେ ଟିକେ ନ ଏଥିରେ ଏକା ଯେତ୍କି ଲାଗ୍ବା ନୁନ୍ ହଲ୍ଦି ଦେଇ ଦେଇଥିମି। ବେଲେ ଏତି ଆଇଲେ ଫେର୍ ଗାଧି ଯାଇଛେ, ଆଇଲେ ସେ ରାନ୍ଧବା କିନି। ଲାଗି କେତେ କାନ୍ଦଲା ଯେ କାନ୍ଦଲା ଯେ ପୁଚୁ ଖାଇଲାନ। କେତେ କାନ୍ଦଲା ଯେ ଫେର୍ ଆଜି ତାର୍ ବାପା ହେଟା ଆନିଛେ। ଆର୍ ଆମେ ତ ମାଘ ମାସେ ଖାଉନି କି ଘରକେ ଆନୁନି ବୋଇଲୁ। ବାକି କିନି ଏଥର ଛୁଆ ଲାଗି ବୋଲିକରି ଘରକେ ଫେର୍ ଆନଲା।
ମାଛ ସଇଲା ଏଇଟା।
ହଁ, ଚାଲଲା ପରେ ହେଥିଲାଗି ତ ମାଛ ଆନଲା। ନୁନ୍ ଲାଗାବାର କଥା ଦେଇଦେଲି, ସରି, ହଲ୍ଦି ଲାଗାବାର କଥା ଦେଇଦେଲି। ଆର୍ ନୁନ୍ ଟିକେ ନ ଦେଇଦେଇଥିମି। କେନ୍ ଆଡ଼େ ଡଙ୍ଗର ମୁଡ଼ା ଅଛି ଯେ, ଇ ଆମର ରେଲ୍ ଲାଇନ୍ ଆଡ଼େ ଜାନି। ହଁ। ଯେ ସ୍କୁଟି ଏକଲା ଗଲେ କାଁ ସେ? ହଁ, ମୁଇଁ ଯେନ୍ତା ପଡ଼ଲି ହେନ୍ତା ପଡ଼ଲେ କାଁ କରସୁବ? ଆର୍ ଅଧା ଛାଡ଼ିଦେଲା ନା, ତାର ହେଲେ ସୁର୍ ଥିବା ତେ। ଶାଗ୍ କେନ୍ତାଟା ଘିନି ଆନିଛେ, କେତେଟେ ବଜାରେ ବସିଥିସି। ଆରୁ ମୁନଗାକେ କାଟମି ବୋଲୁଥିଲି, ଆର୍ ନି କାଟେନ। ଆଜି କିନି ବଢ଼ିଆ ହେଇଛେ ଚୁଇଲ୍, ଚୁଇଲ୍ ଥିରେ ମାଛ୍ ରାନ୍ଧମୁ। ଏଟା ମାଛ୍ ଆନିକି ରଖିଦେଇଛେ। ଆର୍ ମୁଇଁ ଚୁଇଲ୍ରେ ହେଟା ପାଏନ୍ ଦଉଥିଲି କିନି ଲିଭମି ବୋଲିକରି ବେଲେ ପାଏନ୍ ହେତିକେ ଉହଲି ଆଇଛେ। ଏତେ ସୁନ୍ଦର ହେଇଛେ ଚୁଇଲ୍ ଗୁଟକ ଯେ ନି କହନ, ଲୋଭ ଲାଗିଯାଉଛେ। ବାକି ଏଥି ଖର୍ସି ଟିକେ ଆର୍ ଲାଲ୍ ମାଏଟ୍ ଟିକେ ଦେଲେ ଯେ ଭଲ୍ ଲାଗ୍ବା ଫେର୍, ନି ଫାଟେନ ପରେ। ଆର୍ ସବୁଦିନେ ଟିକେ ଟିକେ ଘଷି ଦଉଛେ କିନି ଉଷା ନାନୀ, ବେଲେ ଯେନ୍ ଯେନ୍ଟା ଫାଟିଥିଲା ବି ଆର୍ ସେଟା ନି ଫାଟବାନ। ଏ ମାଛ୍ ଆନିଛେ, ଏଟା ଫେର୍ ଧୁଇ ଯିମି। ଆର୍ ଯିବ କିଏ ଜାନେ।
ଏ ନି ରାନ୍ଧଲେ ଏଇଟା ତ 2 ଦିନର ଶାଗ ବାଗି ଲାଗଲାନ। ଆଜି ନି ରାନ୍ଧଲେ ଖରାପ ହେଇଯିବା, ମୁନଗା ବି ଶୁଖିଗଲାନ। ଇଆଡ଼େ ଯେ ଏଛେନ୍ ବେଗେ ଫେର୍ ପନିପରିବା ଆନିକରି ଥୋଇ ଦେଇଛେ। ହଁ, ଏଇଟା ଫେର୍ ବାଇଗଣ ଆନିଛେ। ତାହାକେ ନି କହେଲେ ସେ କେନ୍ତା ଜାନବା ହେଲା କହ। ଆମେ ଏଥର ଟିକେ କାଁ ହେଲା କି ପନିପରିବା ମିଲୁଛେ ବୋଲିକି ବାଇଗଣ ବୁଗୁନି ନି ଖାଇବାର୍ କିନି, ସେଥିର୍ଲାଗି ବୋଲି ରହିଯାଉଛେ, ମସରାବାର୍ ନି। ନି ହେଲେ ଭାଜି ଦେଲେ, ଦୁଇ ତାୱା ଭାଜି ଦେଲେ ସମସ୍ତେ ଖାଇଦେସନ୍। କେତେ ବାଇଗଣ, ଏଟା ଦେଖୁନ୍, କେତେଟେ ବାଇଗଣ ବି ଅଛି ଦେଖୁନ୍, ହେଁ। ଆର୍ ତାରପରେ ଫେର୍ ବାଇଗଣ ଘିନି ଆନିଛେ 2 କେଜି ପରେ। ଆଜିଟା ବାକି ଭଲ୍ ଭଲଟା ଆନିଛେ ଯେ, ଏତ୍କିଟେ ବାଇଗଣ ଅଛି, ଆର୍ କାଁ କରବେ, ଯେତେ ଭଲଟା ଆନଲେ ହେଲା। ନାଇଁ ରହେନ। ହଁ, ବାଇଗଣ କେତନି କେତେ ଅଛି। ପିଠଉ ଟିକେ ଦେଇଦି।
କିଏ ରେ?
ହଁ, ବୁଆ ଆରେ, ଫ୍ରିଜ୍ ଥାଉ ନା, ନି। ମାଛ୍ ନି ରାନ୍ଧବା ତାହେଲେ ଇଆଡ଼େ ସେମି ତରକାରୀ ରାନ୍ଧିଦେଲାନ। ଆର୍ ଶାଗ୍ ନି ରାନ୍ଧୁନ ବୋଲଥିନି ଯେ ନି ରାନ୍ଧିଦଉଁ ବେଲା। ନି ହେଲେ ଫିର୍ ଆହୁରି ବାସି ହେଇଥିତା କିନି, ସେଥିର୍ଲାଗି ଇଆଡ଼େ ବସେଇ ଦେଇଛେ ଶାଗ୍‌କେ। ମାଛ୍ ରାନ୍ଧିଦେମା ବୋଇଲୁ। ଆରୁ ଇଟା ଉଦା ହେଇଛେ ଇଆଡ଼େ, ଫେର୍ ଲାଲ୍ ମାଏଟ୍ ଆରୁ କାଣା ପରେ ଖର୍ସି ଧରିକିରି ଆଏବା, ତାରପରେ ଘଷବା କିନି, ହେଥିର୍ଲାଗି ରାନ୍ଧି ଦଉନ ବୋଇଲୁ। ବାଟି ଦେଲାନ, ଆର୍ ଶାଗ୍ ବି ହେଇଗଲାନ କିନି, ବୋଇଲେ ସିଆଡ଼େ ମାଛ୍ ରାନ୍ଧି ଯାଉଛେ, ଆର୍ ଏଛେନ 1 ବାଜିଲାନ। 1 ବାଜିଗଲାନ କିନି, ହେଥିର୍ଲାଗି ଫେର୍ ଏଇଟା ପଲେଇ ଆଇଲା ଖରା ଟିକେ ଟିକେ। ଚୁଲ୍ହି ଏକା ରାନ୍ଧମି ବେଲା ରାନ୍ଧିଦେଲା, ତାହାକେ ଆମେ ପାକଶାଲା ନି ମିଶଉଁ କିନି, ବାହାରକେ ଗ୍ୟାସ୍ ଆନି ଦେସି ରାନ୍ଧବୁ ବେଲା କି ନେଇ ବେଲା। ଆର୍ ଚୁଲ୍ହି ରନ୍ଧା ଗୋଟେ ବହୁତ ଟେଷ୍ଟ ଯେ, ଇତି ଏତକର ପାଗଲ, ଇଥିର୍ ଲାଗି ଏକା ମୁଇଁ ଇଟା ଚୁଇଲ୍ ପକେଇଛେଁ ତାର୍ ଲାଗି ପାତି କରି।
କେଭେ ରେଡ଼ି କରବ ଯେ ଭାତ ରାନ୍ଧବ?
ଭାତ ଲାଲ୍ ମାଟ୍ ହୋ, ମାଟ୍ ଟିକେ ଆର୍ ଖର୍ସି ଟିକେ ଲିପି ଦେଲେ କି ଚୁଇଲ୍ ହେଲା। କେନ୍ ଜଣେ ଯଦି ଶିଖ୍ମି ବୋଲବା ବେଲେ ସବୁ ଜିନିଷ୍ ଶିଖି ପାରବା, କେନ୍ଟା ନି ଜାନେ କହ। ମୁଇଁ ହେନ୍ତା ନି ବନଉଥାଇ, ନି ଜାନୁଥାଇ, ନି ଜାନଲି।
52 କେଜି ଅଛେଁ ବୋଲମି ଆଉ କହେମି ବୋଲୁଥିଲି।
କେତେ ଖରା ହେଲାନ ରେ ଇତି।
55 ବୋଲୁଥିଲା।
ହେଲାନ, ବାକି ଆମେ ରାନ୍ଧିନି ତାବା ତାହେଲେ ଆଜି 1:30 ବାଜିଲାନ। ଆର୍ ଏହେଦେ ଏଇଟା ବସେଇଛେ, ଉଇଲ୍ ଦେଇଦେଲାନ, ମାଛ୍ ଭାଜି ହେଇ ସାରିଲାନ, ବାକି କିନି ଉଇଲ୍ ଦେଇଦେଲାନ ଏଇଟା। ଆର୍ ଖରା ଦେଖୁନ୍। ଇନକେ ଖରା ନି ବାଜବାର ବୋଲେ ନି ବାଜବାର, କଢ଼େଇରେ କେତେ ବାଜୁଛେ ଦେଖ ତ। ହେଁ, ତୋର୍ ନୁ କେନ୍ତା ପଲେଇ ଗଲା ଫେର୍। ହେଇଗଲା ଆଜି ମାଛ୍ ତରକାରୀ। ଆର୍ ମୁଇଁ ଇନେ ଭିଡିଓ ବି ରଖୁଛେନ।